ଇଟା ମୋର୍ ମା ତାର୍ ବର୍ଥଡେ ଲାଗି ମେହେନ୍ଦି କାଟି ହେଇଛି। ଇଟା ଦେଖେଇ ଦିଆ ଆର ସାଇଡ୍। ଖାଁସି ତ ମତେ। ଇଟା ବର୍ଷା ଫିର୍ ହେଇଛେ ଆମର୍ ଇନେ ଭୁରି ଭୁରି। ଇଟା ରାତିରେ 10:30 ହେଇଗଲାନ, ଶୁଇବାର୍ ନି ଥାଏ। ଲାଇନ୍ ନି ନ, ବାକି ଇନଭର୍ଟର ଥି ଯାହା ଚଲୁଛେ ଯେ, ବାକି ଭଲ୍ ତ ନି ଲାଗ୍ବାର୍। ବାହାରର୍ ପବନ, ଖୁଲା ପବନ ଯାହା ଆରୁ ଭିତରର୍ ପବନ ତାହା ଆଏସି କେଁ। ଠିକ୍ ଅଛେ, କାଲ୍‌କେ ନିନିର୍ ଜନମଦିନ କେନ୍ତା ପାଲନ କର୍ମା, କେନିକେ ଯିମା, କାଣା କର୍ମା ଯେ ଦେଖମା। ଭିଡ଼ିଓରେ କଣ୍ଟିନ୍ୟୁ ରହେବେ। ଇଟା ଦେଖୁନ୍, ମୋର୍ ମାର ମେହେନ୍ଦି କେନ୍ତା ଲାଗିଛେ ଯେ, ସକାଲୁ ଉଠିକରି ଇଟା ଦେଖେଇ ଦଉଛୁଁ। ଦୁହି ସାଇଡ୍ ପୁରା ବଢ଼ିଆ ଲାଗିଛେ। ଏଟା ଦେଖୁନ୍, ଆମର୍ ବାରିଆଡ଼େ ଫୁଟିଛେ ଗୁଲାପ ଫୁଲ୍ ଚାରିଟା, କେଡ଼େ ଛୁଆଟେ ଗଛେ। ମୋର୍ ମା ଏଟା ଡାକି ଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର୍ ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ। ଆର୍ ମୋର୍ ଚ୍ୟାନେଲ୍‌ରେ ଯେତେ ବି ମୋର୍ ନୂଆ ଜୁନା ସବସ୍କ୍ରାଇବର ଜୁଡ଼ିଛନ୍, ସେମାନଙ୍କୁ ମୋର୍ ଚ୍ୟାନେଲ୍‌ରେ ସ୍ୱାଗତ। ଆଉ ଆଜି ହଉଛେ ମୋର୍ ମାର ବାର୍ଥଡେ, ତାହାକେ 7 ବର୍ଷ ପୁରିକରି 8 ବର୍ଷ ଷ୍ଟାର୍ଟ ହେବା। ତାହାକେ ମୋର୍ ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ ଆଉ ଯେତେ ବି ମୋର୍ ଭିଡ଼ିଓକେ ଦେଖସନ୍, ସେମାନେ ସମସ୍ତେ ଆଶୀର୍ବାଦ କରୁନ୍। ଠିକ୍ ଅଛେ, ଚାଲୁନ୍ ଆଜି ଯିମା ଆମେ, କାଣା କାଣା କର୍ମା, କାଣା କାଣା ନାଇଁ, ସବୁ ଭିଡ଼ିଓ ଦେମି ବୋଲି ମୁଇଁ ଭାବୁଛେଁ, ମୂଲରୁ ଶେଷ ତକ୍ ହେବା ବଏଲେ। ଆଉ ଏଟା ଗାଧି ଗୁଧା କରି ଆମେ ମନ୍ଦିର ଯିବାର୍ ଲାଗି ରେଡ଼ି ହେଇଛୁଁ। ଭୀମ ପାହାଡ଼ ମନ୍ଦିର ହେବା ବଏଲେ ମୁଇଁ ଲାଇଭ୍ ଦେଖାମି ବୋଲି ଭାବୁଛେଁ। ଭୀମ ପାହାଡ଼ ମନ୍ଦିର ଯେନ୍ ପାର୍କ ଆମର୍ ନ୍ୟୁଟା ଓପନିଂ ହେଇଛେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖିବେ ଆମର୍ ଭୀମ ପାହାଡ଼ ଆରୁ ଆମର୍ ଅଞ୍ଚଳର ହରିଶଙ୍କର ବଏଲେ ବି ଚଲବା ଏ। ଆରୁ ବହୁତ ଲୋକ୍ ହେନ୍ତା ବି ଆସିକରି ଯାଉଛନ୍ ଦେଖିକରି, ହେଲେ ଆମେ ଆସି ଯାଇ ନି ପାରବାର୍ ପାଖରଟା ହେଲେ ବି। ଆକ୍ଚୁଆଲି ଭୀମ ପାହାଡ଼ ମହୋତ୍ସବ ଦେଖି ଯାଇଥିଲୁ, ବାକି ସିଆଡ଼େ ଅଛି କାଏଁ ଯେ ପାର୍କ, ମୁଇଁ ତ ସିଆଡ଼େ ତକ୍ ନି ଯାଇନ। ଆଜି ଇଟା ଯିମା ବୋଲଛୁଁ ନିନିର ବାର୍ଥଡେ ଉଧେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭେଟ୍ ପଡ଼ମା ସାଙ୍ଗେ ସାଙ୍ଗେ ଭୀମ ପାହାଡ଼ ମନ୍ଦିର ନେ। ଆଜିର ଭିଡ଼ିଓକେ ମୂଲରୁ ଶେଷ ତକ୍ ଦେଖିବେ, କାଣା କାଣା କରମୁ ମୋର୍ ମା ସାଙ୍ଗେ ଯେ। ମୋର୍ ମା ମେହେନ୍ଦି ବି ମାଖିଛେ, ଦେଖେଇ ଦେ, ଦେଖେଇ ଦେ। ମୋର୍ ମା ମେହେନ୍ଦି ବି ମାଖିଛେ, କେନ୍ତା ଦିଶଛେ। ଆର ସେଇଟା ଦେଖେଇ ଦେ। ଇଟା ଗୁଟେ ତାର୍ ନ୍ୟୁ ଡ୍ରେସ୍, ତାର୍ ନାନୀ ମା ମାନେ ୱାଲ୍ଟିୟର ଯାଇଥିଲେ ଯେନ୍ ଦେଇଛନ୍ ତାର୍ ନୂଆ ଡ୍ରେସ୍। ତାପରେ ରାତିରେ ଗୁଟେ ଫିର୍ ମୁଇଁ ମଗେଇ ଦେଇଥିଲି, କେନୁ ବା ମେସୋ କି ମେସୋନୁ ଭଲିଆ ଲାଗୁଛେ। ସେ ବଟରଫ୍ଲାଏର ଡ୍ରେସ୍‌ଟେ ମସ୍ତ ଦିଶୁଛେ। ଆପଣମାନଙ୍କର ସାଙ୍ଗେ କେବେ ସେୟାର କରମି ବୋଲସି, ହେଲେ ସେୟାର କରି ନି ପାରବାର୍ ସେ ଡ୍ରେସ୍‌କେ। ଠିକ୍ ଅଛେ, ଆଜି ନ ଦେଖିଦେବେ ବାର୍ଥଡେରେ। ଆରୁ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜ୍ଞା ବି ଏଇଟା ରେଡ଼ି ହେଇଗଲୁନ, ବାହାରିଲେନ, ଯଉନ ଯଉନ ବୋଲୁଛନ୍। ଆରୁ ପହଞ୍ଚି ଗଲୁ ଆମେ ଭୀମ ପାହାଡ଼ ମନ୍ଦିରକେ। ପହେଲା ତ ଦର୍ଶନ କରସୁଁ, ତାପରେ ଦେଖମା। ପୁରା ଖାଲି।
45 ଲକ୍ଷର ଗାଡ଼ି କାର ରଖିଛନ୍।
ନା ବୋ। ତମେ କେନ୍ ଆଇଛ ବୁଆ?
ଦାଇମା।
କେନ୍ ଦାଇମା? ଦାଇମା।
ମୁଇଁ ମୁଣ୍ଡା ଦାଇମା।
ସେ ଦାଇମା।
ନାଇଁ, ନାଇଁ।
ଭଗବାନ ତାଙ୍କୁ ଜୁଟଉଛେ ନ।
ଜୁଟଉଛେ।
ସର୍ବଦୁଃଖ ନିବାରଣ କର ପ୍ରଭୁ, ବାଧା ବିଘ୍ନ ଦୂର କର, ସକଳ ଅରିଷ୍ଟ ଖଣ୍ଡନ କର ପ୍ରଭୁ, ମନସ୍କାମନା ପୂର୍ଣ୍ଣ କର ହେ ଶରଣାଗତ ନାଥ ପରିତ୍ରାଣ ପରାୟଣ, ସର୍ବ ଦୁଃଖ ହର ହରି, ସର୍ବ ପାପ ହର ହରି, ସର୍ବ ରୋଗ ହର ହରି। ଶଙ୍କରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆଉ ଏଇଟା ଆସୁନ୍ ପାହାଡ଼ ଉପର ବେଲା ଟାଇମ୍‌ରେ ଭଲ୍ ଲାଗି, ଏଛେନ୍ ତ ମୁଟେ ଭଲ୍ ନି ଲାଗ୍ବା, ଖରା ନାଇଁ ଲାଗ୍ବା। ବୁଲି ବୁଲି ଦେଖେଇ ନି ହୁଏ ରେ ବୁଆ, ଖରାର୍ ଲାଗି। ଏନ୍ତା ଦେଖେଇଦେମି ନ ମୁଇଁ ଇନୁ।
ସେ ଜାଣା ବି ହଉ, ଯେନ୍ତା ବି ହଉ, କିଛି ତ ଗୁଟେ ନୂଆ ହେଇଛେ ଆମର୍ ଅଞ୍ଚଳରେ, ଇଟା ଏକା ଭଲ୍ ଲାଗୁଛେ। ଆର୍ ଆମର୍ ପାଖେ ଆଖେ ନାଇଁନ ବି, ବହୁତ ବଢ଼ିଆ ଲାଗୁଛେ ଯେନ୍ତା ବି ହଉ। ଏଇଟା ପରେ ସେ ଭୀମ ପାହାଡ଼ର ଡେମୋ ହେଇ ଯେନ୍ ପାହାଡ଼ ଉପରେ ଯେନ୍ତା ହେଇଛେ ମନ୍ଦିର, ପୂଜା ନି କଲୁ, ସାଇଡ୍ କେ ଯେନ୍ ପାଉଚ୍ ଅଛି, ହେ ଉପରେ ଏନ୍ତା ହେଇଛେ ବୋଲି ଏଇଟା ଗୋଟେ ଜଷ୍ଟ ଗୋଟେ ଛୋଟିଆ ମୋଟିଆ ଗୋଟେ ଦେଖେଇଛନ୍। ଏଇଟା ସେ ପାଉଚ୍ ଯେନ୍, ଏଇଟା ସେ ସାଇଡ୍ ର ପାଉଚ୍, ଏଇଟା ମନ୍ଦିର ଯେନ୍ ଆମେ ପୂଜା କଲୁ ଏବେ। ଆର୍ ସେ ସାଇଡ୍ ର ପାଉଚ୍ ଉପରକେ ଯିବ, ହେନ୍ତା ହେଇଛେ। ଆର୍ ଭୀମ ପାହାଡ଼ ଇଆଡ଼େ ସାଇଡ୍ କେ ବୁଲିବା ଲାଗି ପାର୍କ ହେଇଛେ। ଖରା ବହୁତ କରୁଛେ ବୁଆ।
ବଢ଼ିଆ ଲାଗୁଛେ ଗୋ। ପୁରା ଦୌଡ଼ି
ଇଟା କେତେ କୋଟିର କାମ ବୋଲୁଥିଲେ? ମୁଇଁ ଘାସକେ ଟିକେ ଆଇଲି, ବଢ଼ିଆ ଲାଗଲା, ହାୟ ଲାଗଲା ରେ ବୁଆ, ବସି ଟିକେ ଇନେ। ଟିକେ ବସିଛେଁ ଫ୍ରେଣ୍ଡସ୍। ଆର୍ ଖରା ତ ବହୁତ ହଉଛେ, ବାକି ବୁଲବାର ଇଚ୍ଛା ବି ବହୁତ ଅଛି। ଏଛେନ୍ ଲାଗି ଲୋକ୍ ବି ନି ଆସବାର୍ ହେନ୍ତାନ। ଆର୍ ଉପର ବେଲା ମାନଙ୍କୁ ମୁଇଁ ଦେଖି ଆମେ ନି ଆସଲା ଥିସୁ। ଆରୁ ଫିଷ୍ଟିଂ କରବାରଟା ଅଛି ହିଆଡ଼େ, ଆର୍ କିଏ ଯାଉଛେ ଏଛେନ୍ ଖରା ଟିକେ ଆମେ କରିଛୁ ଥରେ ଦୁଇଥର ଖରା ଥି ଇଆଡ଼େ ଉପାସ ଅଛେ, କେନେ ମାଡ଼ି ମାଡ଼ି ହେବା ହେଲେ ହେଟା ହେଥିର୍ ଲାଗି। ଠିକ୍ ଅଛି, ଭିଡ଼ିଓ ଦେଖୁନ୍ କରୁନ୍, ଫିର୍ ଉପର ବେଲାର ଭିଡ଼ିଓ କାଣା କାଣା କରମୁ ଯେ ନିନିର ବାର୍ଥଡେ ଭିଡ଼ିଓ କାଣା କାଣା କରମୁ ଯେ ନିନିର ବାର୍ଥଡେ। ଏଟା ମୁଇଁ ବସିଥିଲି ବେଲେ ନିନି ଆଉ ଆଜ୍ଞା ବି ଆସଲେ, ପାଖେ ବସଲେ। ଆରୁ ସର୍ଟ ଭିଡ଼ିଓଟେ ବି ବନେଇଦେଲୁ ହେନ୍ତା। ଆରୁ ଭିଡ଼ିଓ ଆମେ ବନଉଛୁଁ ତ ଜାନୁଛନ୍, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେନ୍ତା ଚାଲିଛେ ନ ଟିକେ ଟିକେ। ଆରୁ ଏଟା ଛୁଆମାନଙ୍କର ଲାଗି।
ହଁ, ରିସିପ୍ଟ କଲେ ସେଟା ତମର କିଏ କହି ନି ପାରେ। ଯେତେ ଲୋକ ଅଛନ୍ ସବ୍ ଦରମା ପାଇଲେ। ସୁସ୍ଥ ହେଲା।
ଏ ଭିତରକେ ଟିକେ ପଶୁ, କାଣା କାଣା ହେଇଛେ ଯେ ଦେଖମା ଚାଲୁ। ଓହୋ, ଏ ଭିତରେ ତ ପୁରା ମସ୍ତ ଲାଗୁଛି। ଏ ମା ଗୋ, ଏତେ ବଢ଼ିଆ ଲାଗୁଛି ଏ ଭିତରେ। ଇନେ ଭଲ୍ ଲାଗୁଛି। ହଁ, ଆମେ ଏଇଟା ପୁରା ବଢ଼ିଆ ଲାଗୁଛେ। ଏଇନେ ସବୁଆଡ଼େ ବୁଲିକରି ଆଇଲୁ ଆରୁ ପୁରା ବଢ଼ିଆ। ନିନି ଇଟା ହିଆଡ଼େ ଯାଉଁ, ହିଆଡ଼େ ଯାଉଁ କହୁଛେ, ପୁରା ବଢ଼ିଆ ଲାଗୁଛେ। ଇଆଡ଼ୁ ପଶିକରି ହିଆଡ଼ୁ ବାହାରୁଛନ୍। ଆରୁ ହିଆଡ଼ୁ ପଶିକରି। ଏଇଟା ଗୋଟେ କାଣା ରେ ଭିତର? ଗୁମ୍ଫା ଭିତର କେଁ ରେ ଏଇଟା? ଡରି ମରବୁ ନା ମା? ଗୁମ୍ଫା ଭିତର। ଭୀମ ପାହାଡ଼ ଥି ଏଇଟା ଗୋଟେ କାଣା ରେ? ବାକି ମସ୍ତ ହେଇଛେ ଜାଗା, ଭଲ ଲାଗୁଛେ। ଖରାର ଲାଗି ବାକି ମଜା ନେଇ ନି ପାରବାର ଆମେ। ଏଟା ଗୁମ୍ଫା ବୁଆ ଗୋ, କାଣା ଗୁଟେ ନି ବଲବ ଯେ।
ହେଲା। ଖାଲି ଦିଅ।
ପାର୍କ ଆଡ଼ୁ ବୁଲିକରି ଆଇଲୁ, ନିନି ଫିର୍ ଆଇସ୍କ୍ରିମ୍ ଖାଇମି ବେଲେ ଏଇନେ ଆଇସ୍କ୍ରିମ୍ ଖାଉଛି।
ବୋଲେ ଏଇଟା ନାଇଁ ବୋଲେ ସେଦିନ ପାନି ଧୁକା ଲାଗି ବି ଠିକ୍ ହେବା। 40-50 ଆସବେ।
ଯେତେ ଗରମ ଲାଗୁଥିଲା ଯେ ନି କହନ, ଆଇସ୍କ୍ରିମ୍ ଖାଇଲେ ଭଲ୍ ଲାଗ୍ବା କାଁ ବଏଲି। ଆର୍ ମତେ ଖାଁସି ଥଣ୍ଡା ହେଇଥିଲେ ବି ଖାଏବାକେ ମରିଗନି ବଲସିନ। ଆରୁ ଯେତେ ଖାଇଲେ ବି ନି କାମ ଦଉथे ଆଇସ୍କ୍ରିମ୍। ମୋର୍ ମା ଏଇଟା ବସିଛୁ ଆମେ ଏଇନେ ବରଗଛ ତଲେ। ଏଇଟା ବୁଲି ବୁଲା କରି ଆଇନୁ ପାର୍କ ଆଡ଼ୁ, ସବୁ ଆଡ଼ୁ ଆଇସ୍କ୍ରିମ୍ ଖାଇଲୁ ଆର୍ ଟିକେ ଭଲ୍ ଲାଗୁଛି। ଘରକେ ଯିମୁ ନ।
ଭଲ ତ ଲାଗୁଛି, ଆଉ କାଁ ସେ ଘରକେ ଯାଉଛୁ?
କାଁ ବୋଲଛି, ଭଲ୍ ତ ଲାଗୁଛି, କାଁ ସେ ଘରକେ ଯାଉଛୁ ବୋଲଛି ମୋର୍ ମା। ବୋଇଲେ ନି ଗଲେ ଆର୍ ହେବା ପରି ରେ ବୁଆ। ଇନେ ରହିଯିମା। ଏଟା ଦେଖ। ଆମେ ଏଇନେ ବାଟେ ଟିକେ ଅଟକିଲୁ, ଝାର ଖଜୁର ଦେଖଲୁ ତ ତୁଲମା ଚାଲୁ। କଲା ହେଇକରି ଇନେ କେନେ ଯେ ପାଚିଥିଲା, ବାଇକ୍ରେ ପଲେଇ ଯାଇଥିଲୁ ନ। ଫିର୍ ଆଜ୍ଞାକେ କହେଲୁ ବେଲେ ତୁଲମୁ ବଏଲୁ। ନି ପାଚବାର୍ ତେଲ୍ ବାକି। ଏଇଟା ଗୁଟେ ପାଚିଛି, କାଣା ଯିବା? ନାଇଁ, ନାଇଁ, ନି ପାଚବାର୍, କେଠେଇ ଯାଇଛି। ଏଇଟାକେ ଝାର ଖଜୁର କହେସନ୍। କି ଖରା ଲାଗିଛେ, ଏନ୍ତା ହେଇଯାଇଛେ ଏଇଟା। ଦେଖୁନ୍, ଏଇଟା ହଉଛେ ଝାର ଖଜୁର। ଏଇଟା ଦେଖୁନ୍, ସେ ଝାର ଖଜୁର ମୁଇଁ ଏଇଟା ତୁଲିଛେ, ମୋର୍ ମା ଖାଇମି ବୋଲଛେ। ଏଇଟା ବହୁତଟେ ତ କଞ୍ଚା ହେଇଛେ ତାର୍, ଆର୍ ଦିନ ଦୁପରେ ପାଚବା ଭଲିଆ ଲାଗୁଛେ। ଫିର୍ ତୁଲି ଯାଇଛନ୍। ଆର୍ ବହୁତ ଭଲ୍ ଲାଗୁଛେ ଛୋଟ୍ ଛୋଟ୍ ହେଲେ ବି। ଅଟକି ଥା। ଏଇଟା ନିନିକେ ଗୁଟେ ଆଜ୍ଞା ଦେଲେ, ପୁରା ବଢ଼ିଆଟା। ଏଇଟା ଆମର୍ ବାର୍ଥଡେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଫୁକା ଏଇଟା ଫୁକା ହଉଛି ରେ ବୁଆ, ଆମେ ତ ମେସିନ୍ ନି ଦେଖିଥେଇ, ମେସିନ୍ରେ ଏଇଟା ଫୁକା ଫୁକୁଛନ୍ ଆରୁ। କେନ୍ତା ବଢ଼ିଆ।
ଦେଖୁଛୁ ମା, ତୋର୍ ଲାଗି କେତେ ହେଲା।
ଏଟା ମୋର୍ ମା ରେଡ଼ି ହେଇକରି ବସିଛେ, ଆରୁ ବାହାରେ ତ ବହୁତ ଗରମ ହଉଛେ। ତାର୍ ବାପା କେକ୍ ନେଇ ଯିବାର ତାହେଲେ ଛୁଆମାନେ ଆସୁନ୍ ଆର୍ କେକ୍ ଆନି ଯିବ ବୋଲଛେ। ଆରୁ ଗରମ ପୁରା ବହୁତ ଲାଗୁଛେ କିନି, ଅନ୍ଧାର ବି ହେଇଗଲାନ, ଠିକ୍ ଟିକେ 7 ବାଜିଗଲାନ, ଠିକ୍ 7 କେଙ୍ଗା 7, 7:30 ହେଇଗଲାନ। ଆରୁ ଛୁଆମାନେ ଆସୁନ୍ ଆର୍ କେକ୍ ଆନବ ବୋଲଛେ। ମହିମୁଣ୍ଡାନୁ ଲାଇନ୍ ଆମର ରହୁଛେ ଯାଉଛେ କିନି, ଆରୁ ତରଲି ଯାଏସି କେକ୍, ହେଥିର୍ ଲାଗି ସେନ ପଛେ ଥାଉ ଆର୍ କାଟଲା ବେଲେ ଆନମା ବୋଲଛେ। 5 ମିନିଟର ରାସ୍ତା।
ଭଲ ଅଛି।
ଏ ବାବୁ, ଏ ତ।
ମୁଇଁ ଏନେ ଭିଡ଼ିଓ କର୍ମି ବେଲେ ଫଟୋ ନି, ଆର୍ ଫଟୋ କର୍ମି ବେଲେ ଭିଡ଼ିଓ ନି। ଏଇଟା ଦେଇଥିନି ଆମର୍ ସେ ସାନ୍ଟାକେ କର ବୋଲି ଯେ କାଣା ଗୁଟେ ବାହାରିଛେ ବୋଇଲି ଆର୍ ହେନ୍ତା ନ। ଆରୁ ଯିଏ ଭିଡ଼ିଓ ବନଉଥିବ ସେ ଏକା ଜାନି ହେସି ସବୁବେଲେ କେନ୍ତା କରି ଭିଡ଼ିଓ କରାହେସି ଯେ। ଭିଡ଼ିଓ ବନଉଥିବ ବଏଲେ ଭଲ୍ କରି ବନେଇ ଜାନି ହେସି ନ, ଆର୍ ଅଲଗା ଲୋକମାନଙ୍କୁ ବନେଇ ଦିଅ ଭିଡ଼ିଓ ବଏଲେ ଇଆଡ଼ୁ ସିଆଡ଼ୁ ହେନ୍ତା ଏକା କରସନ୍। ନିଜେ ବନାଲେ ସେଟିଂରେ କରିହେସି। ଆଉ ଏଇଟା କେକ୍ କାଟିକରି ଖାନା। ଇଟା ଆମର୍ ଗାଁ ସବୁ ଛୁଆ, ଛୋଟ୍ଟେ ଗାଁ ଆମର୍ ଗାଁ କିନି। ଆରୁ ଛୁଆ ବି ହେନ୍ତା ନ ହେଥିର୍ ଲାଗି। ଆର୍ ଜଣେ ଦୁଇ ଜଣ ଛୋଟ୍ ଛୋଟ୍ଟା ରହିଯାଇଥିବେ, ବାକି ସବୁ ଛୁଆ ଆଇଛନ୍ ଗାଁର, ଭଲ୍ ଲାଗ୍ସି ଆଇଛନ୍। ସବୁଆଡ଼େ ବୁଲେଇ ଦେବ କି?
ନନି ରେ ହେ ତୁ ଯେନ୍ ନି ଦେବାର ଆଉ ଗୋଟେ ଆଉ ଗୋଟେ।
ଛୁଆ।
ହଁ, ହେଲା କେନ୍ତି ସବୁ।
ଇଟା ଚାଲିଛେ ଆମର୍ ବଢ଼ା ବୁଢ଼ୀ ଏଛେନ୍ ଛୁଆମାନଙ୍କୁ ଖାଇବାକେ ଦେବାର୍ ଲାଗି, ଆର୍ ସେଉ ବୁନ୍ଦି କେକ୍ ଆଉ ନଡ଼ିଆ ପ୍ରସାଦ ଆରୁ ଏନ୍ତା କରିନ କରୁସୁଁ ଆମେ। ଆର୍ ଗରମ ତ କେନ୍ତା ଲାଗୁଛି ଫିର୍, ଆର୍ କାଣାକେ ପୁରୀ ପୁରା ବନେଇ ପାରବ ହେଲେ ଆଜ୍ଞା ବୋଇଲେ।
ଯାହା ଯାକେ ଦେବେ ନି ଦବା ସେଟାକେ ଦେ। ହେଲା, ଦେଖେଇ ଦେଇଥାମ, ଦେଖେଇ। ଦୁଇଟା ଅଛନ୍ ଯେ। ଏଇଟା ନାଇଁ, ଏବେ ମେମ୍ବର ବୁଢ଼ା, ମେମ୍ବର ବୁଢ଼ା ଦେ। ମେମ୍ବର ବୁଢ଼ା ଦେ ନା ନି ଦବା।
ଏଇଟା ଛୁଆମାନେ ଖାଇରେ ବେଲାକେ ଖାଉଛନ୍ ବେଲେ ସବେ ଏକା ସାଙ୍ଗେ ପାଇଲେ ଯେ ଖାଇବ ବୋଇଲୁ କିନି। ଆର୍ ଛୁଆମାନେ ସେ ଖାଉଥିବା ସେ ନି ବୋଇଲେ ଗୋଟେ ଅଲଗା ନି ହେସି କେଁ ଛୁଆମାନଙ୍କର ମନ୍। ସବେ ପାଇବେ ଆର୍ ଖାଇବେ ବୋଇଲେ ଭଲ୍ ଲାଗ୍ସି। କେନ୍ ଛୁଆ କାହାକେ ନି ଦେଖିନ।
ମୁଇଁ ବସିଛି ନା ମୁଇଁ।
ଚାଲ। ଖାଉଛନ୍ କି ନି ମେମ୍ବର ବୁଢ଼ା? ହେଟା ଗୋଟେ କାଣା ଧରି ନି ପାରେ ଯେ। ଆରୁ ଆମର୍ ବାର୍ଥଡେ ସେଲିବ୍ରେସନ୍ ତ ସରିଗଲା ଏଛେନ୍। ଆର୍ ପୁରା ନି କହନ ଗୋ, ଯେନ୍ତା ଗରମ ଲାଗିଯାଉଛି ଯେ ଆଜ୍ଞା, ହେଥିର୍ ଲାଗିନ ପୁରୀ ତରକାରୀ କାଣା କରବ ଘାଟି ଏତେ ଯାଉ ଖରାଥି ବୋଇଲେ, ଆର୍ ସେଉ ବୁନ୍ଦି ଦେଇଦେମାନ ବୋଇଲେ। ଆରୁ ବାର୍ଥଡେ ପାର୍ଟି ଫାର୍ଟି ସରିଗଲା, ଛୁଆ ପିଲାମାନେ ଖାଇକରି ପଲେଇ ଗଲେ, ନିନି ବି ଖାଇକରି ଶୁଇଦେଲାନ, ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ଆରୁ ଗରମ ଯେନ୍ତା ହଉଛି ନି କହନ। ଆର୍ ଦେଖୁନ୍, ନିନି ଏଇଟା ତାର୍ ବାର୍ଥଡେରେ କେତେ ପଇସା ପାଇଛି ଯେ। ଆର୍ ଆମର୍ ଇନେ ଏନ୍ତା ଗିଫ୍ଟ ମାନେ ନି ବୋଇଲେ ଏନ୍ତା ନି ବି ମିଲେ କିନି ବୋଇଲେ ହେନ୍ତା ନ ଯିଏ ଯେନ୍ତା ଦେବାର୍ ଲୋକ୍ ପଇସା ପତର୍ ହିସାବେ ଦେସନ୍। ଆରୁ ଠିକ୍ ଅଛେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ। ଫିର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ କର୍ମା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଗରମର ଲାଗି କେନ୍ତା ଲାଗିଯାଉଛି ନି କହୁନ। ତାର୍ ସାର୍ଟ ପ୍ୟାଣ୍ଟ କେନ୍ କେନେ ପକେଇ ପୁକା ଦେଇକରି ଦେଖୁନ୍, ମୋର୍ ମା ଗଲା ଶୁଇଦେଲାନ। ବି ଏତ୍କି ପେନା ଏଇଟା ପାଇଛେ, ମୁଇଁ ଏନେ ଦେଖିତେ। ଫ୍ରିଜ୍ ନେ ଥିଲା ଗୋଟେ ବି ଚକୋଲେଟ୍ କେଁ ବା ଫୁଲ୍ ଗୋଟେ ଲାଗିଥିଲା କାଇଁ କାଁ ଚକୋଲେଟ୍ ପ୍ୟାକ୍ କରାହେଇଛି।
କିଟକାଟ ଚକୋଲେଟ ବଡ଼ ବଡ଼ଟା ଦୁଇଟା।
ଏଟା ସକାଲୁ ମତେ ଦେଖେଇ ଦଉଛେ ଯେ ମୁଇଁ ଏଇଟା ଭିଡ଼ିଓ ଟିକେ ଫିର୍ କରିଦେସି ବଇନି।